ସଚିନ ବିରାଟ ମଧ୍ୟରୁ କିଏ ଶ୍ରେଷ୍ଠ, ସେ ନେଇ କ୍ରୀଡ଼ାପ୍ରେମୀମାନେ ପ୍ରଶ୍ନ କରିଛନ୍ତି। ତେବେ ଦୁଇ ଜଣଙ୍କ ବ୍ୟାଟିଂ ଷ୍ଟାଇଲ, ଟେକନିକ୍, ରେକର୍ଡ ନିଶ୍ଚିତ ଭାବେ ଅଲଗା ରହିବ। କାହାକୁ ସଚିନ ଭଲ ଲାଗନ୍ତି ତ ଆଉ କାହାକୁ ବିରାଟ ଭଲ ଲାଗନ୍ତି। ତେବେ ସଚିନ ଓ ବିରାଟ ବିଶ୍ୱ କ୍ରିକେଟର ଦୁଇ ଜଣ ଅପ୍ରତିଦ୍ୱନ୍ଦ୍ୱୀ ମହାନାୟକ, ଏଥିରେ ଦ୍ୱିମତ ନାହିଁ। ସଚିନ 1998ରୁ 2012 ମଧ୍ୟରେ ମୋଟ 443ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ସେ ଗୋଟିଏ ଦ୍ୱିଶତକ, 39ଟି ଶତକ ଏବଂ 96ଟି ଅର୍ଦ୍ଧଶତକ ସହାୟତାରେ 18,426 ରନ୍ ସଂଗ୍ରହ କରିଛନ୍ତି। ତାଙ୍କର ଆଭରେଜ 44.83 ରହିଥିବା ବେଳେ ଷ୍ଟ୍ରାଇକ୍ ରେଟ୍ 86.23 ରହିଛି। ସଚିନଙ୍କର ରନ୍ର ନିକଟତର ଥିବା ବିଶ୍ୱର ସମସ୍ତ ବ୍ୟାଟ୍ସମ୍ୟାନ୍ ଅବସର ନେଇସାରିଲେଣି। କେବଳ ବିରାଟ ହିଁ ଏବେ ଆନ୍ତର୍ଜାତିକ ମ୍ୟାଚ୍ ଖେଳୁଛନ୍ତି। ବିରାଟ 2008ରୁ 2023 ମଧ୍ୟରେ 274ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି ଏବଂ 12,889 ରନ୍ ସଂଗ୍ରହ କରିଛନ୍ତି। ସେ 46ଟି ଶତକ ଏବଂ 56ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କର ଆଭରେଜ 57.32 ରହିଥିବା ବେଳେ ଷ୍ଟ୍ରାଇକ୍ ରେଟ୍ 93.62 ରହିଛି। ସେହିପରି ସଚିନ ମୋଟ 200ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 15,921 ରନ୍ ସଂଗ୍ରହ କରିଛନ୍ତି। ସେଥିରେ ଛଅଟି ଦ୍ୱିଶତକ, 51ଟି ଶତକ ଓ 26ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କର ରେକର୍ଡ ନିକଟର ଅଧିକାଂଶ ଖେଳାଳି ଏବେ ଅବସର ନେଇସାରିଲେଣି। ବିରାଟ ମୋଟ 108ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, 8416 ରନ୍ ସଂଗ୍ରହ କରିଛନ୍ତି। ସେଥିରେ ସାତଟି ଦ୍ୱିଶତକ, 28ଟି ଶତକ ଏବଂ 28ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତେବେ ସଚିନଙ୍କ ଦିନିକିଆ ରେକର୍ଡ ଅପେକ୍ଷା ଟେଷ୍ଟ ରେକର୍ଡ ଅତିକ୍ରମ କରିବା ବିରାଟଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହୋଇପାରେ। ମାତ୍ର କ୍ରିକେଟରେ କିଛି ଅସମ୍ଭବ ନୁହେଁ।